ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଲକି, ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସ। ଆଜି ଆପଣମାନଙ୍କୁ କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ ଆପଣମାନେ। ତାର୍ ମାନେ ମୁଇଁ ଆପଣମାନଙ୍କୁ ପଚରାବାକେ ଚାହୁଁଛେ ଯେ ଆପଣମାନେ ଭିଡ଼ିଓରେ କେନ୍ ଉପରେ ଦେଖବାକେ ଚାହୁଁଛନ୍? ଆପଣମାନେ ବ୍ଲଗିଂ ଦେଖବାକେ ଚାହୁଁଛନ୍ କି ଅଫିସ୍ ମିଟର କେନ୍? ଯଦି ଆପଣମାନଙ୍କୁ କେନ୍ ଆପଣମାନେ ଯେନ୍ଟା ପ୍ରଶ୍ନ ପଚରୁନ୍, ଠିକ୍ କରି ପଚରୁନ୍। ଯେନ୍ଟା ବି ପଚରୁଛନ୍, ମୁଇଁ କାଣା ହଉଛେ ଗୋଟେ ଗୋଟେ କନଫ୍ୟୁଜ୍ରେ ତାର୍ ମାନେ ଭଲ୍ କରି ୱାର୍ଡ଼ ହିସାବେ ବୁଝି ନି ପାରବା। ଆପଣମାନେ ଯଦି ଇଂଲିଶରେ ତାର୍ ମାନେ ଟାଇପିଂ କରବାଟା ଟିକେ ଅସୁବିଧା ହଉଛେ ବୋଲେ ଓଡ଼ିଆ ବି ଲେଖୁନ୍। ଆଉ ଏନ୍ତା ବି ହଉଛେ ଗୋଟେ ଗୋଟେ ବୁଝି ନି ହେବାର୍ ଆପଣମାନେ କାଣା କାଣା ଲେଖିଛନ୍। ଗୋଟେ ଭାଇ ଲେଖିଛନ୍, ମୋତେ ବହୁତ ଖରାପ ଲାଗଲା ଦେଖିକରି। ଗୋଟେ ଭାଇଟେ ଲେଖିଛନ୍ ଯେ ତାର୍ ମାନେ ଦିଦି, ଆମେ କାଁ ହେଲା ଯେ ଆମକେ ତାର୍ ମାନେ ସିଆର୍ପିରୁ ତାର୍ ମାନେ କାଁ କେନ୍ ଅସୁବିଧା ହେଲା ଯେ ଆମକେ ତାର୍ ମାନେ ବାହାର କରିଦେବାକେ ଚାହୁଁଛନ୍ କି ବାହାର କରିଦେଲେ, ଏନ୍ତା ଉପରେ କାଣା ଗୋଟେ ପଚରେଇଛନ୍ ହେଲା। ମୁଇଁ ସେ ଉପରେ ତାର୍ ମାନେ ତାଙ୍କୁ ଟିକେ କୋଶ୍ଚିନ୍ ପଚରେଇଛେଁ, ସେ ଏବେ ତ ରିପ୍ଲାଏ ନି ଦେବାର୍। ମୁଇଁ ଭାବିଲି ଆପଣଙ୍କ ସାଙ୍ଗେ ଯଦି ଟିକେ ସେୟାର କରିଦେସି, ଆପଣମାନେ ଜାଣିପାରିବେ କାଣା ଅସୁବିଧା ହେଉଛି ହେଲା। ଏଇଟା ମୁଇଁ ଯାଇଥିଲି ଏବେ ସର୍ଭେ କରି ଆସିଲି। କାଁ ସର୍ଭେ ଫେର୍ ଆପଣମାନେ ପଚରାବେ? ସର୍ଭେ ହଉଛେ ଆମ ତାର୍ ମାନେ 18ରୁ 35 ବର୍ଷର ପିଲାମାନେ କେତେଟା ଅଛନ୍ ମୋର୍ ସିଏଲ୍ଏଫ୍ରେ, ତାଙ୍କର ସର୍ଭେ କଲି। ଆଉ କାର୍ କାର୍ଟା ତାର୍ ମାନେ ଆମର୍ ଜିରୋ ଆକାଉଣ୍ଟ, ତାର୍ ମାନେ ଜିରୋ ଆକାଉଣ୍ଟ ଅଛି ଆମର ୟୁଜିବିରେ, ଷ୍ଟେଟ୍ ବ୍ୟାଙ୍କରେ, ଯେନ୍ଟା ଯେନ ଯେନ ଆକାଉଣ୍ଟ ଅଛି ତାଙ୍କର ଡିଟେଲ୍ସ ସବୁ ଆଜି ସର୍ଭେ କରି ଆଇଲି ହେଲା। ସର୍ଭେ କଲି। ଦେଖୁନ୍, ଏତେ କାମ କରବେ, ସେଥିପାଇଁ କାଁ ହେଲା ଯେ ଭୁଲ ହେଲା। ଆପଣମାନଙ୍କୁ ଗୋଟେ ପୁରା ବହୁତ ତାର୍ ମାନେ ଯେନ୍ଟା ଭଲ୍ ଠିକ୍ ଇନଫର୍ମେସନ୍ଟେ ମୁଇଁ ଆପଣଙ୍କୁ ଦଉଛେଁ। ଦେଖୁନ୍, ଆପଣମାନେ ସବୁ କାମ ଠିକ୍ କରି କଲେ, ସବୁ କାଗଜପତ୍ର ବି ଠିକ୍ ହେଲା। ଗୋଟେ ଗୋଟେ କାଣା ଅସୁବିଧା ହେସି ଜାନିଛନ୍? ଆପଣମାନଙ୍କୁ ଯେନ୍ ସିଏଲ୍ଏଫ୍ରେ ପଇସାଟା ଦେଲେ ଆମର ଏସ୍ଏଚ୍ଜି ମା ମାନେ ମହାସଂଘର, ସେ ପଇସାଟା ଆପଣମାନେ ଯଦି ଠିକ୍ ଟାଇମ୍ରେ ଡିପୋଜିଟ୍ ନି କଲେ କି ଏମ୍ବିକେ ଦିଦିକେ ନି ଦେଲେ କି ସେଟା ତାର୍ ମାନେ ଆପଣମାନଙ୍କର ହାତେ ରଖିଦେଲେ ଆଉ ଏସ୍ଏଚ୍ଜି ମା ମାନେ କହିଲେ ଆମେ ତ ପଇସା ଦେଲୁ ନ ବୋଇଲେ, ସେଟା ସିଆର୍ପି ଉପରେ ନିନ୍ଦା ବଦନାମ ହେଇଯାଏସି ହେଲା। ଏନ୍ତା ହେସି। ହେଥିଲାଗି ଆପଣମାନେ ଯଦି କେନ୍ ଭୁଲ ଚୁକ୍ ନି କରବାର୍, ଆପଣମାନେ ଡରବାର୍ ନାଇଁନ। ମୁଇଁ ହେଥିଲାଗି ଆପଣମାନଙ୍କୁ ଆଗରୁ ଏକା କହିଛେଁ, ଆମେ ଆପଣମାନେ ଠିକ୍ ସେ ନିଜର କାମ କରୁନ୍, କହେବାର୍ ଲାଗି କିଏ ବି ନାଇଁନ। ଆପଣମାନେ କେବେ ବି ଅନ୍ୟାୟକେ ନି ଯାଉନ୍, ନ୍ୟାୟରେ ଥାଉନ୍। ନ୍ୟାୟରେ ଥିଲେ ଆପଣମାନଙ୍କୁ ସବୁ ଦ୍ୱାର ଖୋଲା ହେଇଯିବା। ଆପଣମାନଙ୍କୁ ଯଦି ସାଥ ନି ଦେବାର୍ ଲୋକ ବି ସାଥ ଦେବେ ହେଲା। ଆପଣମାନେ ଯଦି ଅନ୍ୟାୟ କାମ କରିଛନ୍, ସେ ପଇସା ତାର୍ ମାନେ ଇଆଡ଼େ ସିଆଡ଼େ ହେରଫେର କରିଦେଇଛନ୍ କି ସେ ପଇସାଟା ତାର୍ ମାନେ ଏସ୍ଏଚ୍ଜି ମାମାନଙ୍କଟା ଡିପୋଜିଟ୍ ନି କରିଛନ୍, ନିଜର ଉପରେ ତାର୍ ମାନେ ହଉଛେ, ସେଟା ବି ଆପଣମାନେ ନିଜେ ଚାହିଁବେ ବୋଲେ ଠିକ୍ କରିଦେଇ ପାରବେ। କେନ୍ତା କରି? ଆପଣମାନେ ଯଦି ମାସ କି 2 ମାସର ହେଲା ଆଉ ମୋର୍ ଏନ୍ତା ଏନ୍ତା ଅସୁବିଧା ହେଇଯାଇଥିଲା, ସେ ପଇସାଟା ଇଣ୍ଟରେଷ୍ଟ ଦ୍ୱାରା ଆପଣମାନେ ଯଦି ଫେରସ୍ତ କରିଦେଇ ପାରବେ, ଆପଣମାନଙ୍କର ଉପରେ କିଛି ନି ହୁଏ। ଆଉ ଆପଣମାନେ ମାସ ମାସ ଧରିକି ସେ ପଇସାଟା ରଖିଥିବେ, ଏସ୍ଏଚ୍ଜି ମା ମାନେ ଡିଫଲ୍ଟର ହେଇଯିବେ। କାଲେ ଡିଫଲ୍ଟ ହେଲେ ଆମକେ ଏସ୍ଏଚ୍ଜିରେ ସିଆର୍ପି ମାନଙ୍କୁ କାଁ ରଖାଯାଇଥିସି? ଆମକେ ଏସ୍ଏଚ୍ଜିର ଦାୟିତ୍ୱ ବୁଝବାର୍ ଲାଗି ରଖାଯାଇଥିସି। ସେ ପଇସାଟା ଆମେ ଆସିକରି ଯଦି ହେରଫେର କରିଦେନା, ଇଆଡ଼େ ସିଆଡ଼େ କରିଦେନା ଆଉ ବୋଇଲେ ବି ହେଟା ଦେଖୁନ୍, ଏମ୍ବିକେ ଦିଦି କେନ୍ତା କରି କେସ୍ ବହି ଲେଖିବେ? ଆଉ ଏମ୍ବିକେ ଦିଦି ବି ତାର୍ ମାନେ ନିଜେ ବି କହିବେ ଯେ ଏସ୍ଏଚ୍ଜିଟା କାଁ ହେଲା ପଇସା ଡିପୋଜିଟ୍ ନି କରବା। ବିଏଲ୍ସି ବିପିଏମ୍ ସାର୍ଙ୍କୁ କହିବେ କାଁ ହେଲା ଯେ ଏନ୍ତା ଡିଫଲ୍ଟର ହେଲେ ବାଧ୍ୟ ସେମାନଙ୍କୁ ନୋଟିସ୍ ଆଇବା। ବହୁତ ଇଆଡ଼େ ସିଆଡ଼େ ଆପଣମାନଙ୍କର ଉପରେ ବି ଆକ୍ସନ୍ ନିଆଯିବା।
ଆମେ ହେଥିଲାଗି ଯେନ୍ ବି କାମ କର୍ମା, ଠିକ୍ ସେ କର୍ମା ଆଉ ନିଜେ ପ୍ରୁଫ୍ ବି ରଖିଥିମା ଆଉ ଏସ୍ଏଚ୍ଜି ମା ମାନଙ୍କୁ ବି ଠିକ୍ ହିସାବେ ଚଲାମା, ସେମାନେ ବି ଦରକାର ପଡ଼ିଲେ ଆମର୍ ଲାଗି ଠିଆ ଉଠି ପାରବେ। ଏଇଟା ହଉଛି ମୋର୍ କହିବାର କଥା।
ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବାଟା ନି ଭୁଲବେ। ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ନୂଆ ଅଛନ୍ ବେଲେ ବି ଆଉ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା
ବେଲ୍ ଆଇକନ୍କେ ଦବେଇ ଦଉନ୍। ମୁଇଁ ଯେତେବେଲେ ଭିଡ଼ିଓ ଅପଲୋଡ଼ କରମି, ଫାଷ୍ଟ ଆପଣମାନଙ୍କ ନିକେ ଯିବା, ଆପଣମାନେ ଦେଖିପାରବେ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ ବକ୍ସରେ ଜଣାବାଟା ନି ଭୁଲବେ ଆଉ ଲାଷ୍ଟରେ ଲାଇକ୍ଟେ ବି କରିଦଉନ୍। Bye bye.
Thanks for watching.